Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ରୁଷ ବିପ୍ଳବ କାରଣ ଓ ଫଳାଫଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରୁଷ ବିପ୍ଳବ କାରଣ ଓ ଫଳାଫଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 1 ନମ୍ବର କରେ କ'ଣ ଦେଇଛି? ରୁଷ ବିପ୍ଳବ ପୂର୍ବରୁ ରୁଷିଆର ଜାରମାନଙ୍କ ସ୍ୱେଚ୍ଛାଚାରୀ ଶାସନ ବିଷୟରେ ଏକ ବିବରଣୀ ଦିଅ। ତ ଦେଖ, 1917 ମସିହାରେ ସଂଗଠିତ ରୁଷ ବିପ୍ଳବ ପୂର୍ବରୁ ସେଠାରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ରୋମାନୋଭ ବଂଶର 5 ଜଣ ଜାର୍ ରୁଷିଆର ସ୍ୱେଚ୍ଛାଚାରୀ ଶାସନ ଚଳାଇଥିଲେ। ଜାର୍ ପ୍ରଥମ ଆଲେକ୍ଜାଣ୍ଡାର 1801 ମସିହାରୁ 1825 ମସିହା ପର୍ଯ୍ୟନ୍ତ ପ୍ରତିକ୍ରିୟାଶୀଳ ଅବଲମ୍ବନ କରିଥିଲେ। ଜାର୍ ପ୍ରଥମ ନିକୋଲାସ 1825 ମସିହାରୁ 1855 ପର୍ଯ୍ୟନ୍ତ ଅତ୍ୟାଚାରୀ ଥିଲେ ତଥା ପ୍ରଗତିଶୀଳ ଚିନ୍ତାଧାରାର ଘୋର ବିରୋଧୀ ଥିଲେ। ଜାର୍ ତୃତୀୟ ଆଲେକ୍ଜାଣ୍ଡାର 1881 ମସିହାରୁ 1894 ପର୍ଯ୍ୟନ୍ତ ଦମନଲୀଳା ଚଳାଇ ଦେଶର ଆତଙ୍କ ଖେଳାଇ ଦେଇଥିଲେ। ଆଉ 1894 ମସିହାରେ ଶାସନ ଡୋରି ଧରିଥିବା ଜାର୍ ଦ୍ୱିତୀୟ ନିକୋଲାସ ଉତ୍ତମ ଚରିତ୍ର ତଥା ଧାର୍ମିକ ବ୍ୟକ୍ତି ଥିଲେ ମଧ୍ୟ ଦୁର୍ବଳ ମନା ଥିଲେ ଏବଂ ସ୍ୱେଚ୍ଛାଚାରୀ ଥିଲେ। ତେଣୁ ଲୋକମାନଙ୍କ ମନରେ ଅସନ୍ତୋଷ ଘନୀଭୂତ ହୋଇ ବିପ୍ଳବର ସୂତ୍ରପାତ ହୋଇଥିଲା। ଠିକ୍ ଅଛି। ପ୍ରଥମ ଜାର୍ ପ୍ରଥମ ଆଲେକ୍ଜାଣ୍ଡାର 1801 ମସିହାରୁ 1825 ପର୍ଯ୍ୟନ୍ତ କ'ଣ ଯେ ପ୍ରତିକ୍ରିୟାଶୀଳ ନୀତି କ'ଣ ଅବଲମ୍ବନ କରିଥିଲେ। ଦ୍ୱିତୀୟ ଜାର୍ ଯିଏକି ପ୍ରଥମ ନିକୋଲାସ 1825ରୁ 1855 ପର୍ଯ୍ୟନ୍ତ ଅତ୍ୟାଚାରୀ ଥିଲେ। ତୃତୀୟ ଜାର୍ ଯିଏକି ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର ଯିଏକି 1881 ମସିହାରୁ 1894 ପର୍ଯ୍ୟନ୍ତ ଦମନଲୀଳା ଚଳାଇଥିଲେ। କିନ୍ତୁ 1894 ମଧ୍ୟରେ, 94 ପରେ ଯିଏ ଶାସନ ଭାର ଧରିଥିଲେ, ଯିଏକି ଦ୍ୱିତୀୟ ନିକୋଲାସ, ଜଣେ କ'ଣ ଉତ୍ତମ ଚରିତ୍ର ଆଉ ଜଣେ କ'ଣ ଧାର୍ମିକ ବ୍ୟକ୍ତି ଥିଲେ। ସେଥିପାଇଁ ଆଉ କ'ଣ ଦୁର୍ବଳ ମନା ଥିଲେ। ସେଥିପାଇଁ କ'ଣ ସେ ଲୋକମାନେ କ'ଣ ଅସନ୍ତୋଷ ଘନୀଭୂତ ହେଇକି ବିପ୍ଳବର ସୂତ୍ରପାତ ହୋଇଥିଲା। ରୁଷ ବିପ୍ଳବର ଅବ୍ୟବହିତ ପୂର୍ବରୁ ରୁଷର ସାମାଜିକ ବ୍ୟବସ୍ଥା ସରି ଅବସ୍ଥା କିପରି ଥିଲା? ରୁଷ ବିପ୍ଳବରେ ଅବ୍ୟବହିତ ପୂର୍ବରୁ ସେଠାରେ ସାମାଜିକ ବୈଷମ୍ୟ ଦେଖାଯାଇଥିଲା। ରୁଷିଆର ସମାଜ ଥିଲାବାଲା ଆଉ ନଥିଲା ବାଲା ଦୁଇ ଶ୍ରେଣୀରେ ବିଭକ୍ତ ଥିଲା। ରୁଷିଆର ସମାଜ କ'ଣ ଯେ ଥିଲାବାଲା ଆଉ ନଥିଲା ବାଲା କ'ଣ ଏମିତି ଦୁଇ ପ୍ରକାର ଭାବରେ ସେ ବିଭକ୍ତ ହେଇଥିଲା। ଧନିକ ସମ୍ଭ୍ରାନ୍ତ ଶ୍ରେଣୀ ଲୋକମାନେ ଜାରମାନଙ୍କ ଏକଛତ୍ରବାଦ ସ୍ୱେଚ୍ଛାଚାରୀ ଶାସନକୁ ସମର୍ଥନ କରୁଥିଲେ। ଯେତେକ ଧନିକ ଆଉ ସମ୍ଭ୍ରାନ୍ତ ଥିଲେ ବା ଥିଲାବାଲା, ସେମାନେ କ'ଣ ଯେ ଜାରମାନଙ୍କର ଏକଛତ୍ର ସ୍ୱେଚ୍ଛାଚାରୀ ଶାସନକୁ ସେମାନେ ସମର୍ଥନ କରୁଥିଲେ। ଧନିକମାନେ ସମସ୍ତ ସୁବିଧା ସୁଯୋଗ, ପଦପଦବୀ, ଅଧିକାର ଆଉ ଦେଶର ସମସ୍ତ ଜମିର ମାଲିକ ଥିଲେ। କୃଷକ ଓ ଶ୍ରମିକ ଥିଲେ ନଥିଲା ବାଲା। ଧନିକ ଗୋଷ୍ଠୀର ଅମାନୁଷିକ ବ୍ୟବହାର ଯୋଗୁଁ ଅତିଷ୍ଠ ଥିଲେ। ହେଲା, କୃଷକ ଶ୍ରମିକ କ'ଣ ଯେ ନଥିଲା ବାଲା ଥିଲେ, ଯେଉଁମାନେ କି ଧନୀ ଗୋଷ୍ଠୀମାନଙ୍କର ଅମାନୁଷିକ ବ୍ୟବହାର ଯୋଗୁଁ କ'ଣ ସେମାନେ ଅତିଷ୍ଠ ହୋଇଥିଲେ। ରୁଷିଆରେ ଦାସତ୍ୱ ପ୍ରଥା ଉଠାଯାଇଥିଲେ ସୁଦ୍ଧା ଗରିବମାନଙ୍କ ଅବସ୍ଥା କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ଦାସତ୍ୱ ପ୍ରଥା ଉଠିଯାଇଥିଲେ ମଧ୍ୟ କ'ଣ ଗରିବମାନଙ୍କର ଅବସ୍ଥାରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ହୋଇନଥିଲା। ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିଙ୍କ ରଚନା କିପରି ଇନ୍ଧନ ଯୋଗାଇଥିଲା? ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା କିପରି ଇନ୍ଧନ ଯୋଗାଇଥିଲା? ଦେଖ, 1897 ମସିହାରେ ରୁଷ ବିପ୍ଳବ ପାଇଁ ଅନେକ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା ଆବଶ୍ୟକୀୟ ଇନ୍ଧନ ଯୋଗାଇଥିଲା। ଲିଓ ଟଲଷ୍ଟୟ, ଦସ୍ତୋଏଭସ୍କି, ମାକ୍ସିମ୍ ଗୋର୍କି, ଲାଭରୋଭ ଇତ୍ୟାଦି ଚିନ୍ତାଶୀଳ ଲେଖକଙ୍କ ଲେଖନୀ ରୁଷବାସୀଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଜର୍ମାନୀରେ ଜନ୍ମିତ କାର୍ଲ ମାର୍କ୍ସ ଓ ତାଙ୍କ ବନ୍ଧୁ ଫ୍ରେଡେରିକ୍ ଏଞ୍ଜେଲ୍ସଙ୍କ ରଚିତ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ବୈପ୍ଳବିକ ଚିନ୍ତାଧାରାରେ ରୁଷବାସୀଙ୍କୁ ଉଦ୍ବୁଦ୍ଧ କରିଥିଲା। ବିଶେଷତଃ ମାର୍କ୍ସଙ୍କ ଶ୍ରେଣୀ ସଂଘର୍ଷ ତତ୍ତ୍ୱ ପ୍ରୋଲେତାରିଏତମାନଙ୍କୁ ଶୋଷଣ ଆଉ ବୈଷମ୍ୟ ବିରୁଦ୍ଧରେ ବିପ୍ଳବ କରିବାକୁ ଆଗଭର ହୋଇଥିଲା। ମାର୍କ୍ସଙ୍କ ଲିଖିତ ଦାସ କ୍ୟାପିଟାଲ ପୁସ୍ତକ ଜନସାଧାରଣଙ୍କ ବୈପ୍ଳବିକ ମନୋଭାବ ରୂପକ ବହ୍ନିରେ ଆହୁରି ଘିଅ ଢାଳି ଦେଇଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ଫେବୃଆରୀ ବିପ୍ଳବ ପରବର୍ତ୍ତୀ କାମଚଳା ସରକାରଙ୍କର ଉଦାର ନୀତି ସତ୍ତ୍ୱେ କାହିଁକି ବେଶୀ ଦିନ ତିଷ୍ଠି ପାରିଲା ନାହିଁ? କାହିଁକି? ଦେଖ, ରୁଷିଆରେ ଦେଖାଯାଉଥିବା ଫେବୃଆରୀ ବିପ୍ଳବ ମାର୍ଚ୍ଚ ମାସ 8 ତାରିଖରେ ଆରମ୍ଭ ହୋଇଥିଲା। ଯଦିଓ ବିପ୍ଳବରେ କୃଷକ, ଶ୍ରମିକ ଓ ଗରିବ ଜନସାଧାରଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ମାତ୍ର ରୁଷିଆର ଶାସନ କ୍ଷମତା ତିନି ଗୋଟି ଦଳ ଦ୍ୱାରା ଗଠିତ ଏକ କାମଚଳା ସରକାରଙ୍କୁ ଦିଆଯାଇଥିଲା।
ହେଲା, ରୁଷିଆର ଶାସନ କ୍ଷମତା କ'ଣ ଯେ ତିନି ଗୋଟି ଦଳ ଦ୍ୱାରା ଗୋଟେ କ'ଣ କାମଚଳା ସରକାରକୁ ଦିଆଯାଇଥିଲା। କାମଚଳା ସରକାର ଅନେକ ଉଦାରବାଦୀ ନୀତି ଅବଲମ୍ବନ କରି ଶାସନ ଚଲାଇଲେ ସୁଦ୍ଧା ତାହା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ଏହାର କାରଣ ହେଲା ସରକାରକୁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସରକାର ବିଶ୍ୱଯୁଦ୍ଧରେ ରୁଷିଆର ଯୋଗଦାନକୁ ଚାଲୁ ରଖିବାକୁ ଚାହିଁଲେ ସୁଦ୍ଧା ଦୁର୍ବଳ ଆର୍ଥିକ ବ୍ୟବସ୍ଥା ତଥା ଖାଦ୍ୟଭାବ ଏକ ବଡ଼ ପ୍ରତିବନ୍ଧକ ଥିଲା। ସମାଜବାଦୀ ନୀତି ଦ୍ୱାରା ପରିଚାଳିତ ଶ୍ରମିକମାନେ ସରକାରଙ୍କର ଘୋର ବିରୋଧୀ ଥିଲେ। ଜମିଜମା ସଂକ୍ରାନ୍ତରେ ସରକାରଙ୍କ ପଦକ୍ଷେପ ଗୁଡ଼ିକୁ ଶ୍ରମିକ ଆଉ କୃଷକମାନେ ବିରୋଧ କରୁଥିଲେ। ଏବେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ନା 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ପ୍ରଥମ କୋଶ୍ଚିନ୍ ଦେଇଛି, କାର୍ଲ ମାର୍କ୍ସ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ କ'ଣ ଥିଲା? କାର୍ଲ ମାର୍କ୍ସ କେଉଁ ଦୁଇଟି ସୁପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ? କ'ଣ କ'ଣ? ଗୋଟିଏ ହେଉଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଦାସ କ୍ୟାପିଟାଲ। ଠିକ୍ ଅଛି, ଦୁଇଟି ପୁସ୍ତକ କ'ଣ ଥିଲା ନା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଦାସ କ୍ୟାପିଟାଲ। ରୁଷ ବିପ୍ଳବ ପୂର୍ବରୁ ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ଆଉ ଭୂମିହୀନ କୃଷକମାନଙ୍କ ଦ୍ୱାରା ଯଥାକ୍ରମେ କେଉଁ ଦୁଇଟି ଦଳ ଗଠନ କରାଯାଇଥିଲା? କେଉଁ ଦୁଇଟି ଦଳ ନା 1901 ମସିହାରେ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ ଗଠନ କରିଥିଲେ। 1895 ମସିହାରେ ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କରିଥିଲେ। ହେଲା, ସାମାଜିକ ବିପ୍ଳବୀ ଦଳ ଆଉ ଗୋଟେ ସାମାଜିକ ଗଣତାନ୍ତ୍ରିକ ଦଳ। 1903 ମସିହାରେ ରୁଷିଆରେ କେଉଁ ଦୁଇଟି ଦଳ ସୃଷ୍ଟି ହେଇଥିଲା? କ'ଣ କ'ଣ ସୃଷ୍ଟି ହେଇଥିଲା 1903 ମସିହାରେ? ଦେଖ, 1955 ମସିହାରେ, 1895 ମସିହାରେ କ'ଣ ହେଇଥିଲା ନା ରୁଷିଆରେ କ'ଣ ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କରିଥିଲେ। 1903 ମସିହାରେ ଏହି ଦଳ କ'ଣ ଯେ ବିଭାଜନ ହେଇକି ମେନସେଭିକ ଦଳ ଆଉ ବୋଲସେଭିକ ଦଳ କ'ଣ ନାମକ କ'ଣ ଦୁଇଟି ଦଳ ସୃଷ୍ଟି ହେଇଥିଲା। କ'ଣ କ'ଣ? ମେନସେଭିକ ଦଳ ଆଉ ବୋଲସେଭିକ ଦଳ। ଠିକ୍ ଅଛି, ପ୍ରକୃତରେ ସେ ଦଳ କ'ଣ ଥିଲା ନା ସାମାଜିକ ଗଣତାନ୍ତ୍ରିକ ଦଳ ଥିଲା। ସେ କ'ଣ ଯେ 1903 ମସିହାରେ ବିଭାଜନ ହେଇକି ମେନସେଭିକ ଦଳ ଆଉ ବୋଲସେଭିକ ଦଳ ନାମକ କ'ଣ ଦୁଇଟି ଦଳରେ ବିଭକ୍ତ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର ଶାସନ ଦୁର୍ବଳତା ପ୍ରମାଣ କରିଥିଲା? କେଉଁ ଦୁଇଟି ଯୁଦ୍ଧରେ ନା 1854 ମସିହାରେ ହୋଇଥିବା କ୍ରିମିଆ ଯୁଦ୍ଧରେ ରୁଷିଆ ପରାସ୍ତ ହୋଇଥିଲା। 1904 ମସିହାରେ ସଂଗଠିତ ରୁଷ ଜାପାନ ଯୁଦ୍ଧରେ ମଧ୍ୟ ରୁଷିଆ ପରାଜିତ ହୋଇଥିଲା। ଏହି ଦୁଇଟି ଯୁଦ୍ଧ ବେଳେ ରୁଷିଆର ଶାସକ ଜାରମାନେ ଥିଲେ, ଯାହାକି ତାଙ୍କର ଶାସନର କ'ଣ ଦୁର୍ବଳତା ପ୍ରମାଣ କରିଥିଲା। ଠିକ୍ ଅଛି, ପ୍ରଥମେ କ'ଣ କ୍ରିମିଆ ଯୁଦ୍ଧ, ଦ୍ୱିତୀୟରେ କ'ଣ ଯେ ରୁଷ ଜାପାନ ଯୁଦ୍ଧ। 1905 ମସିହାରେ ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ କାହା ନେତୃତ୍ୱରେ ଏବଂ କେଉଁ ସ୍ଥାନରେ ଜାରଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରା ଯାଉଥିଲେ? 1905 ମସିହା ଜାନୁଆରୀ 22 ତାରିଖରେ ଧର୍ମଯାଜକ ଫାଦର ଜ୍ଞାପନଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ଦ୍ୱିତୀୟ ଜାର ନିକୋଲାସଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯାଉଥିଲେ। ସେମାନେ ଜାରଙ୍କ ସେଣ୍ଟ ପିଟରବର୍ଗ ସ୍ଥିତ ଶୀତକାଳୀନ ପ୍ରାସାଦ ଅଭିମୁଖେ ଯାଉଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା। 1917 ନଭେମ୍ବର 7 ତାରିଖରେ ସନ୍ଧ୍ୟାରେ ଲେନିନ୍ କ'ଣ ଘୋଷଣା କଲେ? 1917 ମସିହା 7 ତାରିଖ ସନ୍ଧ୍ୟାରେ ଲେନିନ୍ କ'ଣ ଘୋଷଣା କଲେ ନା ଲେନିନ୍ କ'ଣ କଲେ ଦେଖ, 1917 ନଭେମ୍ବର 7 ତାରିଖରେ ବାଲସେଭିକ ସ୍ୱେଚ୍ଛାସେବୀମାନେ ରୁଷର ଅକ୍ଟୋବର ବିପ୍ଳବକୁ ତୀବ୍ର କରିଥିଲେ। ଏହି ଦିନ ସନ୍ଧ୍ୟାରେ ଏହାର ନେତା ଲେନିନ୍ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କଲେ। ସେ କ'ଣ ଘୋଷଣା କଲେ ନା ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା। 1917 ନଭେମ୍ବର 7 ତାରିଖରେ କେଉଁଠାରେ ଏବଂ କାହା ଦ୍ୱାରା ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦନ କରିଥିଲେ? 1917 ମସିହା ନଭେମ୍ବର 7 ତାରିଖରେ ପେଟ୍ରୋଗ୍ରାଡଠାରେ ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରିଥିଲେ। ଏହା ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। କାହା ଦ୍ୱାରା ନା ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। 1917 ଅକ୍ଟୋବରର ବିପ୍ଳବ ପରେ ରୁଷିଆର ନୂତନ ସରକାର କିଏ ପ୍ରଧାନମନ୍ତ୍ରୀ ଆଉ କିଏ ବୈଦେଶିକ ମନ୍ତ୍ରୀ ହୋଇଥିଲେ? 1917 ଅକ୍ଟୋବର ବିପ୍ଳବ ପରେ ରୁଷିଆର ଯେଉଁ ନୂତନ ସରକାର ଗଠନ ହୋଇଥିଲା, ସେ ନୂତନ ସରକାରର କିଏ ପ୍ରଧାନମନ୍ତ୍ରୀ ଆଉ କିଏ ବୈଦେଶିକ ମନ୍ତ୍ରୀ ହୋଇଥିଲେ? ତ ଦେଖ, ଲେନିନ୍ କ'ଣ ଯେ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଆଉ ଟ୍ରଟ୍ସ୍କି କ'ଣ ଯେ ପ୍ରଥମ କ'ଣ ବୈଦେଶିକ ମନ୍ତ୍ରୀ ହୋଇଥିଲେ। ଠିକ୍ ଅଛି। 1918 ମସିହାରେ, 1918 ମସିହା ସମ୍ବିଧାନରେ ଏବଂ 1924 ମସିହା ସମ୍ବିଧାନରେ ଯଥାକ୍ରମେ ରୁଷିଆକୁ କେଉଁ କେଉଁ ନାମରେ ନାମିତ କରାଯାଇଥିଲା? କେଉଁ କେଉଁ ନାମରେ ନା ରୁଷିଆକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ୍ ସୋଭିଏତ ରିପବ୍ଲିକ୍ ବା RSFSR ନାମକ ନାମରେ ନାମିତ କରାଯାଇଥିଲା। ଆଉ 1924ରେ Union of Soviet Socialist Republic ବା USSR ନାମରେ ନାମିତ କରାଯାଇଥିଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସର୍ଟ କ୍ୱେଶ୍ଚିନ୍ ପଚାରିଛି। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଇଥିଲେ? କେତେ ମସିହାରେ? 1894 ମସିହାରେ କ'ଣ ଯେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର ହେଇଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ଯିବା, ରୁଷ ବିପ୍ଳବ ପୂର୍ବରୁ ଦାରିଦ୍ର୍ୟ କୃଷକ ଆଉ ଶ୍ରମିକମାନେ କେଉଁ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ? କେଉଁ ନିଶାକାରୀ ଦ୍ରବ୍ୟ ନା ଭୋଦକା ହେଲା, ଭୋଦକା ନାମକ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତି ଥିଲେ। କାର୍ଲ ମାର୍କ୍ସଙ୍କ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା ନା 1848 ମସିହାରେ ପ୍ରକାଶିତ ହୋଇଥିଲା। ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା ହୋଇଥିଲା? କେବେ? 1905 ମସିହା ଅକ୍ଟୋବର 30ରେ ଅକ୍ଟୋବର ଇସ୍ତାହାର ଘୋଷଣା ହୋଇଥିଲା। ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ରୁଷିଆର ଜାରିନା କିଏ ଥିଲେ ନା ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ଆଲେକ୍ଜାଣ୍ଡ୍ରା ରୁଷିଆରେ କ'ଣ ଯେ ଜାରିନା ଥିଲେ। ହେଲା, ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ କିଏ ନା ଆଲେକ୍ଜାଣ୍ଡ୍ରା ରୁଷିଆର ଜାରିନା ଥିଲେ। ରାସପୁଟିନଙ୍କ ପ୍ରକୃତ ନାମ କ'ଣ ନା ରାସପୁଟିନଙ୍କ ପ୍ରକୃତ ନାମ ଗ୍ରିଗୋରୀ ଏଫିମୋଭିସ୍। ହେଲା, ଗ୍ରିଗୋରୀ ଏଫିମୋଭିସ୍, ଠିକ୍ ଅଛି, ଯିଏକି ଜଣେ କ'ଣ ଭଣ୍ଡ ସନ୍ନ୍ୟାସୀ ଥିଲେ। ରୁଷିଆରେ କାମଚଳା ସରକାରଙ୍କର ବିଫଳତା ପରେ କିଏ ପ୍ରଧାନମନ୍ତ୍ରୀ ହେଇଥିଲେ? କିଏ ହେଇଥିଲେ ନା କାମଚଳା ସରକାରଙ୍କର ବିଫଳତା ପରେ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ ନା କେରେନ୍ସ୍କି। ହେଲା, କିଏ ହେଇଥିଲେ? କେରେନ୍ସ୍କି, ଠିକ୍ ଅଛି। ରୁଷିଆରେ କେଉଁ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ? କେଉଁ ବିପ୍ଳବ ନା ରୁଷିଆରେ 1917 ମସିହାରେ ଅକ୍ଟୋବରରେ ଲେନିନଙ୍କ ଦ୍ୱାରା ପରିଚାଳିତ ବିପ୍ଳବକୁ ବୋଲସେଭିକ୍ ବିପ୍ଳବ କୁହାଯାଏ। ଠିକ୍ ଅଛି, 1917 ମସିହାରେ ଲେନିନଙ୍କ ଦ୍ୱାରା ପରିଚାଳିତ ବିପ୍ଳବକୁ କ'ଣ ଯେ ବୋଲସେଭିକ୍ ବିପ୍ଳବ କୁହାଯାଏ। ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? ଜାରମାନଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ ନା ପେଟ୍ରୋଗ୍ରାଡ ସହରରେ ଅବସ୍ଥିତ ଥିଲା। କେଉଁଠାରେ? ପେଟ୍ରୋଗ୍ରାଡ ସହରରେ ଅବସ୍ଥିତ ଥିଲା। ରୁଷ ବିପ୍ଳବ ପରେ କାହାକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବେ ଘୋଷଣା କରାଗଲା? କାହାକୁ ନା ରୁଷ ବିପ୍ଳବ ପରେ ବେଲସେଭିକ୍ ଦଳକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବେ ନାମିତ କରାଗଲା। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ସର୍ଟ କ୍ୱେଶ୍ଚିନ୍ ଦେଇଛି। ହେଲା, ଆମକୁ କ'ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସର୍କେ ବାଛି ଲେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କିଏ ରୁଷିଆରେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? କିଏ ନା ଦ୍ୱିତୀୟ ଆଲେକ୍ଜାଣ୍ଡାର। ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା ନା ପ୍ରୋଲେତାରିଏତ କୁହାଯାଉଥିଲା। ସର୍ବହରା କ'ଣ କୁହାଯାଉଥିଲା? ପ୍ରୋଲେତାରିଏତ। ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ ନା ଲେନିନ୍ ବୋଲଭିକ୍ସ ଦଳର ନେତୃତ୍ୱ ନେଇଥିଲେ। କେଉଁ ଦିବସଟି ରୁଷ ଇତିହାସରେ ରକ୍ତାକ୍ତ ରବିବାର ଭାବେ ନାମିତ? କେଉଁ ଦିବସ? 1905 ଜାନୁଆରୀ 22 ତାରିଖ। ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? କେବେ ହେଇଥିଲା? 1906 ମେରେ ହେଇଥିଲା। ଜାର ଦ୍ୱିତୀୟ ନିକୋଲାସ କେଉଁ ଦିନ ରାଜଗାଦି ତ୍ୟାଗ କଲେ? କେବେ? 1917 ମାର୍ଚ୍ଚ 15ରେ ରାଜଗାଦି ତ୍ୟାଗ କଲେ। 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ କିଏ ଥିଲେ ନା ଲୋଭୋଭ ଥିଲେ କାମଚଳା ସରକାର ମୁଖ୍ୟ। ରୁଷ ବିପ୍ଳବ ପରେ କେଉଁ ଅନୁଷ୍ଠାନ ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା? କିଏ ନା ସର୍ବ ରୁଷୀୟ ସୋଭିଏତ କଂଗ୍ରେସ। ହେଲା, ସର୍ବ ରୁଷୀୟ ସୋଭିଏତ କଂଗ୍ରେସ। କେବେଠାରୁ ରୁଷିଆକୁ Union of Soviet Socialist Republic କୁହାଗଲା? କେବେଠାରୁ ନା 1924ରୁ। ପ୍ରଥମ ବିଶ୍ୱଯୁଦ୍ଧର ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କଲା? କେବେ? 1917 ଡିସେମ୍ବର 15ରେ। ହେଲା, ତ ଇଏ ଥିଲା ତମର ରୁଷ ବିପ୍ଳବ କାରଣ ଆଉ ଫଳାଫଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, କ୍ୱେଶ୍ଚିନ୍ ଆନ୍ସର୍ ସହଜ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।